ଯୋଉମାନେ ଛୁଇଁ ଖାଇବାକୁ ପସନ୍ଦ କରନ୍ତି, ସେଇମାନଙ୍କ ପାଇଁ ଆଜି ସ୍ପେଶାଲ ଭିଡିଓ। ବହୁତ କମ ଟାଇମରେ ବହୁତ ଜଲ୍ଦି ଝଟାପଟ ରେଡି ହେଇଯିବ ଆମର ଏଇ ଛୁଇଁ ତରକାରୀ। ବହୁତ କମ ଜିନିଷରେ ଆମେ ବନେଇଦବା ମସାଲେଦାର ଛୁଇଁ ତରକାରୀ। ତ Hi friend, welcome back to my channel. କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କ ପାଇଁ ଆଣି ଆସିଛି ସ୍ପେଶାଲ ଛୁଇଁ ତରକାରୀ। ବହୁତ କମ ଟାଇମରେ ବହୁତ କମ ଜିନିଷରେ ବନିକି ରେଡି ହେଇଯାଇଥାଏ ଛୁଇଁ ତରକାରୀ। ତ ତା ଲାଗି ପ୍ରଥମେ ଫ୍ରେଣ୍ଡ, ଏଇଠି ମୁଁ ନେଇଯାଇଛି ଛୁଇଁ। ତ ଏଇଠି ଫ୍ରେଣ୍ଡ, ମୁଁ ଦୁଇଟା ଛୁଇଁରୁ ଆପଣଙ୍କୁ ବନେଇକି ଦେଖେଇବି। ଛୁଇଁକୁ ପ୍ରଥମେ ଏଇପରି ଭାବରେ କାଟି ଦିଅନ୍ତୁ ମଝିରୁ, ଆଉ ତାପରେ ଫ୍ରେଣ୍ଡ ଚୋପା ଛଡେଇ ଦିଅନ୍ତୁ। ଆପଣ ଚାହିଁଲେ ଫ୍ରେଣ୍ଡ ଆଗ ଚୋପା ଛଡେଇକି ବି ମଧ୍ୟ କାଟି ପାରିବେ। ଆପଣଙ୍କୁ ପନିକି କିମ୍ବା ଛୁରୀ ଯୋଉଥିରେ ସୁବିଧା ହଉଛି, ଆପଣ ସେଇଥିରେ ଚୋପା ଛଡେଇ ଦେଇକି କାଟି ଦିଅନ୍ତୁ ଏହିପରି ଭାବରେ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ଛୁଇଁର ମୁଁ ଚୋପା ଛଡେଇ ଦଉଛି। ଚୋପା ଛଡେଇକି ଫ୍ରେଣ୍ଡ ୟାକୁ ମୁଁ ପ୍ରଥମରୁ 4ରୁ 6 ଖଣ୍ଡ ପିସ୍ ପିସ୍ କରିଦେଇଛି। ଏଇପରି ଭାବରେ ଫ୍ରେଣ୍ଡ ସାଇଜରେ ରଖିବେ, ବେଶୀ ବଡ କିମ୍ବା ବେଶୀ ଛୋଟ କରିବେନି। ଏହିପରି ଭାବରେ ମିଡିୟମ ସାଇଜରେ ରଖିବେ, ଭଲ ସୁନ୍ଦର ଦେଖାଯିବ। ଏହିପରି ଭାବରେ ଫ୍ରେଣ୍ଡ ତାକୁ ବହୁତ ହି ବଢିଆ ସେ ଟିକେ ଆମେ ୱାଶ କରିଦବା। ଏଇଠି ଫ୍ରେଣ୍ଡ ମୁଁ ଦୁଇଥର ତାକୁ ବହୁତ ହି ଭଲ ସଫା ପାଣିରେ ଧୋଇ ଦେଇଛି। ଚାଲନ୍ତୁ ଯିବା ଆମେ କଡେଇ ପାଖକୁ। ତ ଏଇଠି ଫ୍ରେଣ୍ଡ ମୁଁ କଡେଇ ବସେଇ ଦେଇଛି। କଡେଇ ଆମର ଗରମ ହେଇଗଲାଣି। ଏଇଥିରେ ଆମେ ଦେଇଦବା ସୋରିଷ ତେଲ। ଆପଣ ଚାହିଁଲେ ଫ୍ରେଣ୍ଡ ରିଫାଇନ ତେଲ ମଧ୍ୟ ଦେଇପାରିବେ। ଯେକୌଣସି ତେଲ ଆପଣ ୟୁଜ କରନ୍ତି, ଦେଇଦିଅନ୍ତୁ। ଏଇଠି ଫ୍ରେଣ୍ଡ ମୁଁ ଜିରା ଫୁଟଉଛି। ଯଦି ଆପଣଙ୍କୁ ସୋରିଷ ପସନ୍ଦ, ତ ଆପଣ ଏଇଠି ସୋରିଷ ବି ମଧ୍ୟ ଫୁଟେଇ ପାରିବେ। ଦୁଇଟା ଯାକ ଜିନିଷ ଭିତରୁ ଯୋଉଟା ଆପଣଙ୍କୁ ପସନ୍ଦ ଫୁଟେଇ ପାରିବେ କିମ୍ବା ଦୁଇଟା ଯାକ ମଧ୍ୟ ଫୁଟେଇ ପାରିବେ। ଏଇଠି ଫ୍ରେଣ୍ଡ ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ଚିରି ଦେଇଛି, ଦେଇ ଦେଇଛି। ତା ସହିତ ଫ୍ରେଣ୍ଡ ଗୋଟିଏ ମିଡିୟମ ସାଇଜ ର ପିଆଜକୁ ଏହିପରି ଭାବରେ ପତଳା ପତଳା ସ୍ଲାଇସ୍ କରିକି ମୁଁ ଏଇଠି ଦେଇ ଦେଇଛି। ସବୁତକ ଫ୍ରେଣ୍ଡ ଟିକେ ଆମେ ଏହିପରି ଭାବରେ ତେଲରେ ଖରଡି ଦବା, ତାକି ଆମର ପିଆଜ ବହୁତ ହି ବଢିଆ ସେ ନାଲି ଆଉ କଲର ମଧ୍ୟ ଆସିଯିବ। ଏବେ ଫ୍ରେଣ୍ଡ ଏଇ ଷ୍ଟେଜରେ ଆପଣଙ୍କୁ ଟିକେ ସମୟ ବହୁତ ବଢିଆ ସେ ଲୋ ଫ୍ଲେମ କରିକି ଖରଡିବାର ଅଛି, ତାକି ପିଆଜଟା ଟିକେ ସଫ୍ଟ ହବ, ଗୋଲ୍ଡେନ କଲର ଆସିବ, ବହୁତ ଭଲ ସୁନ୍ଦର ଦେଖାଯିବ। ଠିକ ଏତିକି ସମୟ ଭିତରେ ଫ୍ରେଣ୍ଡ ଆପଣଙ୍କୁ ଦେଇଦବାର ଅଛି ଅଦା ଆଉ ରସୁଣର ପେଷ୍ଟ ଗୋଟିଏ ଚାମଚ। ଯଦି ଫ୍ରେଣ୍ଡ ଆପଣ ପିଆଜ ରସୁଣ ଖାଆନ୍ତିନି, ତ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଟମାଟୋ। ଗୋଟେ ଛୋଟ ଟମାଟୋକୁ ଏଇପରି ଭାବରେ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ବି ମଧ୍ୟ ନେଇପାରିବେ ଟମାଟୋଟାକୁ। ୟାକୁ ଫ୍ରେଣ୍ଡ ଏଇପରି ଭାବରେ ଟିକେ ବଢିଆ ସେ ଖରଡି ଦିଅନ୍ତୁ। ଖରଡି ଦେଇକି ଫ୍ରେଣ୍ଡ ଯେମିତିକି ଆମର କଲର ଆସିବ, ବହୁତ ବଢିଆ ସେ ଟମାଟୋଟା ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଏବେ ଖରଡି ଦବା। ଏବେ ଫ୍ରେଣ୍ଡ ମୁଁ ଦେଇଦେଇଛି ହାଫ ଚାମଚ ଲୁଣ। ଟମାଟୋ ଦେଇଛି ଯେହେତୁ ପ୍ରଥମେ ଆମେ ଲୁଣ ଦବା ଟିକେ ସଫ୍ଟ ହବା ପାଇଁ। ଅଧ ଚାମଚରୁ କମ ହଳଦୀର ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ପସନ୍ଦ ରାଗ ଖାଉଛନ୍ତି ସେ ଅନୁସାରେ ଦେଇଦେବେ। ଅଧ ଚାମଚ ଜିରା ଆଉ ଧନିଆର ଗୁଣ୍ଡ। ବାସ୍ ଏତିକି ଫ୍ରେଣ୍ଡ, ଆଉ କିଛି ମସଲା ଆପଣଙ୍କୁ ୟୁଜ କରିବା ପାଇଁ ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ତ ଭେଜିଟେବୁଲ ମସଲା ୟୁଜ କରିପାରିବେ, କିନ୍ତୁ ଫ୍ରେଣ୍ଡ ଏତିକି ମସଲା ଇନଫ ଅଛି, ଆଉ କିଛି ମସଲା ଦିଅନ୍ତୁନି। କମ ଜିନିଷରେ ବହୁତ ବଢିଆ ଟେଷ୍ଟି ହେଇଯିବ ତରକାରୀ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିବ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣ ଚାହୁଁଛନ୍ତି ଟିକେ ଖଟାର ଫ୍ଲେଭର ଅଧିକ ଆସୁ, ତ ଆପଣ ଏଇଠି ଟିକେ ଅଧିକ ଟମାଟୋ ଦେଇପାରିବେ, ତାକି ଛୁଇଁରେ ବହୁତ ବଢିଆ ଭାବରେ ଟେଷ୍ଟ ଲାଗିବ। ଖଟା ଖଟା ଲାଗିଲେ ଛୁଇଁଟା ଖାଇବାକୁ ବହୁତ ବଢିଆ ଲାଗିବ। ତ ଏଇଠି ଫ୍ରେଣ୍ଡ ମୁଁ ଟିକେ ଅଧିକ ଟମାଟୋ ଦେଇଛି। ଯଦି ଆପଣ ଚାହୁଁଛନ୍ତି ତ ଟମାଟୋ ମଧ୍ୟ ଅଳ୍ପ ଟିକେ ଦେଇପାରିବେ। ଏଇଠି ଫ୍ରେଣ୍ଡ ଦେଖିଲେ, ପାଣି ଟିକେ ଦେଇକି ବହୁତ ବଢିଆ ସେ ମସଲାଟା ଆମର କଷେଇ ଦବା, ତାକି ଆମର ବହୁତ ହି ବଢିଆ ଭାବରେ ମସଲା କଷି ହେଲେ ତାର ବାସ୍ନାଟା ଦୁଇ ଗୁଣା ହେଇଯିବ, ତା ସହିତ ଫ୍ରେଣ୍ଡ ଖାଇବାରେ ମଧ୍ୟ ମଜା ଲାଗିବ। ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଆପଣ ଆସିଛନ୍ତି ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ। ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲରେ secret secret tips trick with unlimited bonus point ମିଳିଥାଏ। ଯଦି ଫ୍ରେଣ୍ଡ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସିକ୍ରେଟ ଫୁଡ ଚ୍ୟାନେଲରେ ଜଲ୍ଦି ଆଗେ ଭିଜିଟ କରିକି ମୋ ଚ୍ୟାନେଲ ଦେଖିପାରିବେ। ବହୁତ ହି ସାରା ସିକ୍ରେଟ ଟିପ୍ସ ପଡିଛି ସବୁ ଭିଡିଓରେ, ତା ସହିତ ଫ୍ରେଣ୍ଡ ଅନଲିମିଟେଡ ଟ୍ରିକ୍ସ ମଧ୍ୟ ପଡିଛି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଫ୍ରେଣ୍ଡ ସବସ୍କ୍ରାଇବ କରି ବେଲ ନୋଟିଫିକେସନ ଅନ୍ କରିଦିଅନ୍ତୁ। ନୂଆ ନୂଆ ଭିଡିଓ ସବା ପ୍ରଥମେ ଆପଣଙ୍କ ପାଖକୁ ଆସିବ। ଦେଖିପାରୁଥିବେ ଫ୍ରେଣ୍ଡ, କଥାରେ କଥାରେ ଆମେ ଛୁଇଁ ପକେଇକି ବହୁତ ବଢିଆ ସେ ଟିକେ ଏଇପରି ଖରଡି ଦେଇଛେ, ତାକି ଫ୍ରେଣ୍ଡ ଆମର ଏଇଠି ଯାହା ମସଲା ଲାଗିଥିବ, ମସଲା ଆଉ ଆମର ଛୁଇଁ ବହୁତ ବଢିଆ ସେ ମିଶିଯିବ। ଏବେ ଫ୍ରେଣ୍ଡ ମୁଁ ଦେଇଦେଇଛି ପାଣି। ପାଣି ଫ୍ରେଣ୍ଡ ଏଇଠି ନର୍ମାଲ ପାଣି ଦେଇଛି। ଆପଣ ଚାହିଁଲେ ଗରମ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଏଇଠି ଫ୍ରେଣ୍ଡ ନର୍ମାଲ ପାଣି ଦେଇଦେଇଛି। ପାଣି ବେଶୀ ଦେବେନି। ଯେତିକି ଫ୍ରେଣ୍ଡ ଆପଣ ଛୁଇଁ ନେଇଛନ୍ତି, ସେଇ ଅନୁସାରେ ଆପଣ ପାଣି ଦେବେ। ଯଦି ଆପଣ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତ ପାଣି ଆପଣ ବେଶୀ ଦେଇପାରିବେ। ଏଇଟା ଫ୍ରେଣ୍ଡ ସବୁ ଡିସ୍ ରେ ଯିବ, ପଖାଳ ଭାତ ସହିତ ଯିବ, ଗରମ ଭାତ ସହିତ ଯିବ, ରୁଟି ପୁରୀ ପରଟା ସହିତ ବି ମଧ୍ୟ ଯିବ। ଯୋଉଥିରେ ଆପଣଙ୍କୁ ପସନ୍ଦ, ଆପଣ ହେଇଥିରେ ମଧ୍ୟ ଖାଇପାରିବେ। ୟାକୁ ଫ୍ରେଣ୍ଡ ଟିକେ ଆମେ ଘୋଡେଇକି ରଖିଦବା।
ତାକି ଟିକେ ପାଣିଟା ଆମର ଫୁଟିଯିବ, ମସଲାଟା ମଧ୍ୟ ବହୁତ ବଢିଆ ବାସ୍ନା ଆସିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ 2 ମିନିଟ୍ ପାଇଁ ଲୋ ଟୁ ମିଡିୟମ ଫ୍ଲେମ୍ କରିକି ଘୋଡେଇକି ରଖିଥିଲି। 2 ମିନିଟ୍ ପରେ ଫ୍ରେଣ୍ଡ ଦେଖଉଛି, ଆପଣ ଦେଖିପାରୁଥିବେ ବହୁତ ହି ବଢିଆ ସେ ଫୁଟି ଯାଇଛି, ଭଲ ସୁନ୍ଦର ମଧ୍ୟ ଏଇଠି ଦେଖାଯାଉଛି। ଏତିକି ଫ୍ରେଣ୍ଡ ଆମେ ଏଇଠି ୟାକୁ ଟିକେ ଲୋ ଫ୍ଲେମ୍ କରିକି ବହୁତ ହି ବଢିଆ ସେ ଟିକେ ଏଇପରି ଭାବରେ ମିକ୍ସ କରିଦବା। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ ମିଶିଛି, କିନ୍ତୁ ଆମର ଛୁଇଁଟା ଏପର୍ଯ୍ୟନ୍ତ ମସଲା ସୋକ୍ କରିନି। ତ ତା ଲାଗି ଫ୍ରେଣ୍ଡ ଆପଣଙ୍କୁ ୟାକୁ ଆଉ ଟିକେ ସମୟ ବସେଇବାକୁ ପଡିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଆଉ 2 ମିନିଟ୍ ପାଇଁ ୟାକୁ ଘୋଡେଇକି ବସେଇ ଦଉଛି। କମ ସେ କମ ଫ୍ରେଣ୍ଡ ଇଏ ଆପଣଙ୍କର 4ରୁ 5 ମିନିଟରେ କାଟି ସାରିଲା ପରେ ରେଡି ହେଇଯାଇଥାଏ। ବହୁତ ହି କମ ଟାଇମରେ ଇଏ ଫ୍ରେଣ୍ଡ ରେଡି ହେଇଯାଇଥାଏ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲିଡ୍ ହଟେଇକି ଦେଖଉଛି, ଆଉ ପୁରା ଭାବରେ ଆମର ମସଲାଟା ପଶି ଯାଇଛି ଛୁଇଁ ଭିତରକୁ। ବହୁତ ବଢିଆ ଫ୍ରେଣ୍ଡ ସୁନ୍ଦର ଦେଖାଯାଉଛି। ଆପଣ ଦେଖି
ଆପଣ ଦେଖିପାରୁଥିବେ। ଆଉ ଯଦି ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ ସେଇ ସାଙ୍ଗସାଥି ଫ୍ୟାମିଲି ମେମ୍ବରକୁ ଯେ ଛୁଇଁ ଖାଇବାକୁ ପସନ୍ଦ କରନ୍ତି କିମ୍ବା ପସନ୍ଦ କରନ୍ତିନି। ଏଇ ରେସିପି ଦେଖି ସାରିଲା ପରେ ନିହାତି ଭାବରେ ସେମାନେ ଏଇ ଥରେ ବନେଇବେ, ଆଉ ଯଦି ଥରେ ବନେଇଲେ ମାନେ ବାରମ୍ବାର ବନେଇବେ। ମୁଁ ଆଶା କରୁଛି ଫ୍ରେଣ୍ଡ, ଆଜିର ଏଇ ରେସିପିଟି ମୋର ଆପଣଙ୍କୁ ଭଲ ଲାଗିଥିବ। ଜୁସି ସଫ୍ଟ ଛୁଇଁ ତରକାରୀ ନିହାତି ଭାବରେ ଫ୍ରେଣ୍ଡ ବନାନ୍ତୁ, ଖାଆନ୍ତୁ। ପ୍ରୋଟିନ୍ର ଜିନିଷ କେମିତି ରହୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ବହୁତ ହି ସାରା ଆଗରୁ ଛୁଇଁର ରେସିପି ପଡ଼ିଛି, I Hope ଆପଣ ଯାଇକି ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ। Thank you for watching. Tata, bye bye. ପୁଣି ଦେଖା ହେବ ନେକ୍ସଟ।